ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ନିଆରା ଯୋଜନା ବନେଇଛନ୍ତି, ଯେଉଁଟାକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏଥିରେ ପରିବାରର ସମସ୍ତ ବ୍ୟକ୍ତି କିଭଳି ଭାବରେ ସୁସ୍ଥ ରହିବେ, ନିରୋଗ ରହିବେ, ଖୁସି ରହିବେ, ସେଥିପାଇଁ ଏହି ଯୋଜନା ଆରମ୍ଭ କରାଯାଇଛି ଏବଂ ତାକୁ ଶୁଭାରମ୍ଭ କରିବା ପାଇଁ ମୟୂରଭଞ୍ଜ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଗହଣକୁ ଆସୁଛନ୍ତି। ସେ ସମସ୍ତଙ୍କୁ ପ୍ରତ୍ୟକ୍ଷ ଭାବରେ ପ୍ରାୟ ମାଆମାନଙ୍କୁ ଏବଂ କିଛି ହିତାଧିକାରୀଙ୍କୁ ଦେବେ ଏବଂ ଏଇଟା ଯେଉଁ ନିଆରା ଯୋଜନାଟି ସମସ୍ତ ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ଭିତରେ ଗୋଟେ ଖୁସିର ମାହୋଲ ହେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ବାରିପଦାରେ ଆସିକରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ଡିଷ୍ଟ୍ରିବ୍ୟୁସନର ଶୁଭାରମ୍ଭ କରିବେ। ଆଣ୍ଡ ତା ସହିତ ଜିଲ୍ଲାର ସବୁ 26 ବ୍ଲକ୍ସ ଆଣ୍ଡ ଚାରିଟା ଅର୍ବାନ୍ ଲୋକାଲ ବଡ଼ିରେ କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ଆରମ୍ଭ ହେବ। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖାପାଖି 2400 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଶିଳାନ୍ୟାସ କରିବେ ଏବଂ ଉଦ୍ଘାଟନ କରିବେ। ଆଣ୍ଡ ତା ସହିତ ପୁରା ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ଆରମ୍ଭ।